ବୁଲୁଛି ଦନ୍ତାହାତୀ, ସଜାଗ ରୁହନ୍ତୁ ଚାଷୀ। ଦନ୍ତାହାତୀ ଉପଦ୍ରବରେ ଅତିଷ୍ଠ ହେଲେଣି ଗ୍ରାମବାସୀ। ଦେଓଗାଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ କିଛିଦିନ ଉପଦ୍ରବ ପରେ ବଲାଙ୍ଗୀର ସଦର ରେଞ୍ଜ ଅଞ୍ଚଳରେ ଲୋକଙ୍କୁ ଡରାଉଛନ୍ତି ଦନ୍ତା। ଖାଦ୍ୟର ସ୍ୱାଦରେ ପରିବର୍ତ୍ତନ ହୋଇଯାଇଥିବାରୁ ଧାନ ଫସଲ ଖାଇବାକୁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛି। ଧାନ ଫଳିବା ଆରମ୍ଭ ହୋଇଥିବାରୁ ଜମି ଛାଡ଼ି ଯାଉନାହିଁ। ହାତୀ ବିଲରେ ପଶି ଧାନ ଖାଇବା ସହ ବହୁ ପରିମାଣରେ ଫସଲ ନଷ୍ଟ କରୁଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯଦିଓ ଫସଲ ନଷ୍ଟ ପାଇଁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ମିଳୁଛି, ତେବେ ପ୍ରକୃତ କ୍ଷତିପୂରଣ ମିଳୁନଥିବାରୁ ଚାଷୀମାନେ ଜୀବନକୁ ବାଜି ଲଗାଇ ଫସଲର ସୁରକ୍ଷା କରିବାକୁ ଦିନରାତି ଜଗି ରହୁଥିବା ଦେଖିବାକୁ ମିଳିଛି। ଧାନ ଫସଲର ସୁରକ୍ଷା ପାଇଁ ରାତି ଉଜାଗର ରହି ପିଲାଠାରୁ ବୃଦ୍ଧ ହାତୀ ଘଉଡ଼ାଉଛନ୍ତି। ଘଉଡ଼ାଇବା ସମୟରେ ହାତୀ ଏଣେତେଣେ ବିଲରେ ଧାଉଁଥିବାରୁ ବହୁ ଫସଲ ଉଜୁଡ଼ି ଯାଉଛି।
ସାର୍, ବଲାଙ୍ଗୀରରେ ଅନେକ ଅଞ୍ଚଳରେ, ଟାଉନର ପାଖାପାଖି ଅନେକ ଅଞ୍ଚଳରେ ହାତୀ ଉପଦ୍ରବ ଚାଲିଛି। କ'ଣ କହିବେ ଏହା ଉପରେ, କ'ଣ ସୂଚନା ଦେବେ?
ହାତୀ ତ ତାର ମୁଭମେଣ୍ଟଟା ଅଛି। ଗୋଟେ ସେ ସପ୍ତାହେ ହେଲାଣି ଆମର ଏ ବଲାଙ୍ଗୀର ପାଖାପାଖି ଏରିଆ, ଚନ୍ଦନଘାଟି ଏରିଆ ବି ଥିଲା ସେଠି। 4-5 ଦିନ ରହିକରି ପୁଣି ବ୍ୟାକ୍ କରିଛି। ଆମର SS 42କୁ କ୍ରସ୍ କରିକିରି ପଳେଇ ଆସିଛି, ଧୂଆଁମରା ଏରିଆକୁ ପଳେଇ ଆସିଛି। ଅଛି, ବର୍ତ୍ତମାନ ଜଙ୍ଗଲ ଭିତରେ ଅଛି। କାଲି ପାସ୍ କଲାବେଳେ ଯେ ରାସ୍ତାରେ ଯାହା ଟିକେ ଡ୍ୟାମେଜ୍ କଲା ଭଳି ପରିସ୍ଥିତି ଅଛି, ଯାହାକି ଟିକେ ଦଳି ଦେଇଛି। ସେ ଧାନ କ୍ଷେତ ଦେଇକରି ଯାଇଛି, ପ୍ଲସ୍ ଗୋଟେ ନଳକୂଅକୁ ମଧ୍ୟ ଗଲାବେଳେ ଟିକେ ଡ୍ୟାମେଜ୍ କରିଛି, ଯାହା ସୂଚନା ଆମ ପାଖରେ ଅଛି ଷ୍ଟାଫଙ୍କ ମାଧ୍ୟମରୁ।
କେତେଟା ପାଖାପାଖି ହାତୀ ଅଛି?
ଗୋଟେ ହାତୀ, କେବଳ ଗୋଟେ ଟସ୍କର ଗୋଟେ ଅଛି, ଦନ୍ତା ହାତୀ ଗୋଟେ ଅଛି।
କ'ଣ ସୂଚନା ଦେବେ ସାର୍? ବନ ବିଭାଗ ତରଫରୁ କ'ଣ ସୂଚନା?
ନା, ଆମେ ତ ସମସ୍ତଙ୍କୁ ଆୱେର୍ କରୁଛୁ। ଆମର ଲୋକଙ୍କୁ କହୁଛୁ ଯେ ହାତୀ ପାଖକୁ ନ ଯିବା ପାଇଁ କି ସନ୍ଧ୍ୟାରେ ଆଉ ସକାଳୁ ଭୋର ଭୋର, ଯେମିତିକି ହାତୀ ଏରିଆ ଯେଉଁ ଏରିଆରେ ଅଛି ଆମେ ସୂଚନା ଦେଉଛୁ। ସେଇ ହିସାବରେ ଲୋକ ଯେମିତିକି ସନ୍ଧ୍ୟାରେ ନ ବାହାରନ୍ତୁ ବାହାରକୁ କି ପାହାନ୍ତିଆରୁ ମଧ୍ୟ ଜଙ୍ଗଲ ଆଡ଼େ ନ ଯିବା ପାଇଁ ଆମେ ତାଙ୍କୁ ତାଗିଦ କରୁଛୁ।
ସାର୍, ଯେଉଁ ଫସଲ ନଷ୍ଟ ହେଇଛି, କିଛି କ୍ଷତିପୂରଣ ମିଳିବ କି ଚାଷୀ?
ହଁ, ତାର ଅଛି, ତାର ପ୍ରୋସିଜିଓର ଅଛି। ଆମର OFMS ପୋର୍ଟାଲରେ ଆମର ଅନୁକମ୍ପା ଆପ୍ରେ ଆମେ ଅପଲୋଡ଼ କରୁ। ଅପଲୋଡ଼ କଲା ପରେ, ଆପ୍ରୁଭାଲ୍ ହେଲା ପରେ ଯାହା ସର୍ଭେ ରିପୋର୍ଟ ଆସିଥିବ, ସେ ଅନୁସାରେ ସେମାନେ ତାର ଅନୁକମ୍ପାଟା ପାଆନ୍ତି।
ଯଦିଓ ହାତୀ ଗତିପଥକୁ ଟ୍ରାକିଂ କରି ବନ ବିଭାଗ ଲୋକଙ୍କୁ ହାତୀ ଆସିବା ପୂର୍ବରୁ ବିଭିନ୍ନ ବାଟରେ ସଚେତନ କରୁଛି, କିନ୍ତୁ ଚାଷ ଜମିର ସୁରକ୍ଷା କରିପାରୁନଥିବାରୁ ଅନେକ ସମୟରେ ଚାଷୀଙ୍କ ସହିତ ବନ କର୍ମଚାରୀଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।